ତେବେ ଭୂମି ପୂଜନ ଉତ୍ସବରେ ଯୋଗ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଏହି ଉତ୍ସବକୁ ନେଇ ରାଜନୀତି ଏବେ ଜୋର ଧରିଛି। ସେପରି ବିଜେଡି ମଧ୍ୟ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବର୍ଜନ କରିଛି। ବିଜେଡି କହିଛି, ସରକାରୀ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଆସିଥିଲା ଏବଂ ସେ ଯୋଗ ଦେବାକୁ ସମ୍ମତି ମଧ୍ୟ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ରାଜନୀତି ପଶିବାର ଅନୁଭବ କରିବାରୁ ମୁଖ୍ୟମନ୍ତ୍ରୀ ସେଠାକୁ ଗଲେ ନାହିଁ। ଏଥିସହ ଭୂମିପୂଜା କାର୍ଯ୍ୟକ୍ରମ ପୂର୍ବରୁ ଜୋର ଧରିଥିଲା ପୋଷ୍ଟର ଚିରା ରାଜନୀତି। ଧାମରାରେ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା କିଛି ପୋଷ୍ଟର ଚିରା ଯାଇଥିବା ନେଇ ବିଜେଡି ଅଭିଯୋଗ କରିଛି। ତେବେ ବିଜେପି କହିଛି, ପୋଷ୍ଟର ଚିରା ଉପରେ ତାଙ୍କ ଦଳ ଗୁରୁତ୍ୱ ଦିଏ ନାହିଁ, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଏସବୁ ଭିତରେ ଧାମରାରେ ଉଭୟ ଦଳ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବାରୁ କାର୍ଯ୍ୟକ୍ରମ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ମୁଁ ଏ ପ୍ରକାର ବିବାଦିତ ବିଷୟରେ କାହା ମନରେ କ'ଣ ଅଛି ସେ ବିଷୟରେ ତ କହିବା ପାଇଁ ମୋର ସଂସ୍କାର ନାହିଁ। ମୁଁ ତ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି, ଚିଠି ବି ଦେବା ପରେ ମୁଁ ନିଜେ କଥା ବି ହେଇଥିଲି। ମୋତେ ସେ ଆଶ୍ୱସ୍ତ କରିଥିଲେ ଆସିବେ ବୋଲି। କ'ଣ ଅସୁବିଧା ହେଇଥିବ ମୋତେ ସେ ଜଣେଇ ନାହାନ୍ତି, କିମ୍ବା ମୁଁ ବି ଆଉ ମୋ ପାଇଁ ତ ଇଏ ଖବର ଯେ ସେ ଆସିଲେ ନାହିଁ ବୋଲି। ମୁଁ ଗତକାଲି ରାତିରେ ହିଁ ଶୁଣିଲି ସେ ଆସିବେ ନାହିଁ ବୋଲି। ଆସିଥିଲେ ଭଲ ହେଇଥାନ୍ତା, କାରଣ ଗୁଡ଼ିଏ ବିଷୟରେ ଓଡ଼ିଶାର ଯୁବକର ରୋଜଗାର ବଢ଼ାଇବା ପାଇଁ ବିବାଦ କ'ଣ? ଯଦି ଆଜି ପେଟ୍ରୋଲ ପକାଇବା ବଦଳରେ CNG ପକେଇକି ମାସକୁ 2-4 ହଜାର ଟଙ୍କା ସଞ୍ଚୟ, ତା ଘରକୁ 2-4 ହଜାର ଟଙ୍କା ପହଞ୍ଚାଇବାର ଦାୟିତ୍ୱ କ'ଣ ରାଜ୍ୟ ଆଉ କେନ୍ଦ୍ର ସରକାର ନାହିଁ? ଏଥିରେ ବିବାଦ କ'ଣ? ଏଇଥିରେ କ'ଣ ପ୍ରୋଟୋକଲ ମୁଁ ତ ବୁଝିପାରୁନି।
ଯେତେବେଳେ LNG terminal ଉଦ୍ଘାଟନ ହେବା କଥା ହେଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ନିଜେ କଥାବାର୍ତ୍ତା ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଅଫିସ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ସାଙ୍ଗେ ଯୋଗସୂତ୍ର କରିଥିଲା ଏବଂ ସେତେବେଳେ ସ୍ପଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ପଚରା ହେଇଥିଲା କି ଆପଣ ତାକୁ ସରକାରୀ ପ୍ରୋଗ୍ରାମ କରିବା ଚାହୁଁଛନ୍ତି ନା ଦଳୀୟ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି। ସେଦିନ ଶ୍ରୀଯୁକ୍ତ ପ୍ରଧାନ ସ୍ପଷ୍ଟ ଆକାରରେ କହିଥିଲେ କି ନା, ସରକାରୀ ପ୍ରୋଗ୍ରାମ ହେବ। ସରକାରୀ ପ୍ରୋଗ୍ରାମ ଅର୍ଥାତ୍ ପ୍ରୋଟୋକଲ ହିସାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ଜିଲ୍ଲାରେ ଯିଏ ମନ୍ତ୍ରୀ ଥିବ ସିଏ ରହିବେ, ସ୍ଥାନୀୟ ବିଧାୟକ ରହିବେ। ଏତିକି ଲୋକ ହେଉଛନ୍ତି ପ୍ରୋଟୋକଲର ସରକାରୀ ପ୍ରୋଗ୍ରାମର। କିନ୍ତୁ ଯେତେବେଳେ ଡେ ଟୁ ଡେ ପ୍ରୋଗ୍ରାମ ପହରଦିନ ସନ୍ଧ୍ୟାବେଳେ ରିଲିଜ୍ କଲେ, ତାଙ୍କ ରିଲିଜ୍ ତା କାର୍ଯ୍ୟକ୍ରମ ରଖାଯାଇଥିଲା ବା ଯେଉଁ ମାନେ ରଖାଯାଇଥିଲା, ତା ଦେହରେ ସେ କନକବର୍ଦ୍ଧନ ସିଂହଦେବ ଲିଡର ଅଫ୍ the ମାନେ ପାର୍ଟିକୁ ରଖିଛନ୍ତି, ବସନ୍ତ ବାବୁଙ୍କ ନାଁ ରଖାହେଇଛି, ପୂର୍ବତନ ବିଧାୟକ ନାଁ ରଖାହେଇଛି। ସେଟା ଆଉ ସରକାରୀ ପ୍ରୋଗ୍ରାମ ହେଇକି ରହିଯାଇପାରିବ। ଏମାନେ ଷ୍ଟେଜ୍ ଚଢ଼ିବେ, ତାହେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସର ମଧ୍ୟ ସ୍ଥାନୀୟ ବିଧାୟକମାନେ ବି ଅଛନ୍ତି, ଇଲେକ୍ଟେଡ୍ ଅଛନ୍ତି, ପ୍ଲସ୍ ପୂର୍ବତନ ମଧ୍ୟ ଅଛନ୍ତି। ସମସ୍ତେ ସେଟାକୁ ଡିମାଣ୍ଡ ତେଣୁ ସେଠି।